ଗୋଟିଏ ଅଳଙ୍କାର ଦୋକାନରୁ ଚୋରମାନେ ଏକ ବଡ଼ ଧରଣର ଲୁଟ୍ କରିନେଇଥିବା ବେଳେ ପୁଲିସ ଏହାର ଛାନଭିନ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ ପତିତପାବନ ଛକ ନିକଟରେ ଥିବା ପଟ୍ଟନାୟକ ଜୁଏଲାରୀ ନାମକ ଏକ ଗହଣା ଦୋକାନରୁ ଚୋରମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଛନ୍ତି। ଯାହାକୁ ନେଇ ଜୁଏଲାରୀ ମାଲିକ ଶ୍ୟାମସୁନ୍ଦର ପଟ୍ଟନାୟକ ପୁଲିସରେ ଅଭିଯୋଗ କରିବା ପରେ ଟାଉନ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେହି ଦୋକାନରେ ଲାଗିଥିବା ସିସିଟିଭି ଡିଭିଆରକୁ ଜବତ କରି ଏହାର ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।